କ'ଣ ହେଇଛି ଆଜିକାଲି, ନିଜର ପତିକି ଦେଖି ଅନ୍ୟର ବାହୁରେ ପତ୍ନୀ ଦୌଡ଼ିଲା ଲଙ୍ଗଳା କରି ଗାଁରେ। ସରପଞ୍ଚ ବୁଝେଇବାକୁ ଯାଇ ଖାଇଲା ଝାଡୁ ମାଡ଼। କିଛି ବି ବାହାରୁଛି ୟା ଦେହରେ।
ମତେ ତ ମୋ ଭାଗ୍ୟ ଉପରେ ଭରସା ନାହିଁ।
ମତେ ତମ କଥା ଉପରେ।
ମାନେ?
ମାନେ ତମେ ଏତେ ମିଠା କଥା କହୁଛ ଯେ ଭରସା ଆସୁନି।
ଆମର ବାହାଘରକୁ ଏତେ ଦିନ ହେଇଗଲାଣି, କିନ୍ତୁ ତମେ ଆଜି ଯାଏଁ ବଫାଦାର ଅଛ।
କୁକୁର ପାଳିନା କି? ଆଉ କଣ କହୁଛ?
ତ ଛାଡ଼ିଦିଅ ମତେ, ଛାଡ଼ିଦଉନା।
ତମେ ତ କୋଉ ପାଗଳ ଷଣ୍ଢ ନୁହଁ କି ତମଠୁ ମୁଁ ବଞ୍ଚିଯିବି।
ହଁ, ଏବେ ତ ମୁଁ ତୁମକୁ ଷଣ୍ଢ ହିଁ ଦେଖାଯିବି ନା।
ଆରେ ନାଇଁ ନାଇଁ ନାଇଁ, ଷଣ୍ଢ ଟୋକାଟା, ତମେ ଗାଈ।
କ'ଣ ସକାଳୁ ସକାଳୁ ଘରକୁ ପାର୍ଲାମେଣ୍ଟ କରିସାରିଲଣି? ହାଁ?
ତୋ ମାକୁ କହ, ମୋ ଭଳିଆ ପତି କାହାକୁ କୋଉଠି ମିଳିବେନି।
ମତେ ବାହା ହବାକୁ ଟୋକାଙ୍କର ଲାଇନ, ଲମ୍ବା ଲାଇନ ଲାଗୁଥିଲା, ଜାଣିଛ ନା ନାଇଁ?
ଏ ଲାଇନ ତୋ ବାପା ପାଇଁ ଲାଗେ। ତୋ ବାପା ଯୋଉ ଲୋକମାନଙ୍କଠୁ ଟଙ୍କା ଆଣିନଥିଲା, ସେଇଥିପାଇଁ ଲାଇନ ଲାଗେ ହେଲା।
ତମର ତ କିଛି ନେଇନି ନା।
ମୋର ତ ନେଇଯାଇଛି ସବୁ। ତୋ ବାପା ମୋର ସବୁ ନେଇଯାଇଛି, ମୋ ସୁଖ ନିଦ ହିଁ ନେଇଯାଇଛି।
ଅଙ୍କଲ, ତ ଚିଠି ପଡ଼ିଥିଲା ବାହାରେ, ମୁଁ ଆଣିକିନା ସିଡ଼ି ଘର ଉପରେ ପଡ଼ିଥିଲା, ଆଣିକିନା ଆଇଛି। ଆରେ, କାହାର ଚିଠି ଆଇଛି କିରେ? କାହାର? ହଉ, ଆଣ ଆଣ ଆଣ। କାହାର କେଜାଣି, ସିଡ଼ି ଘର ଉପରେ ପଡ଼ିଥିଲା, ମୁଁ ଆଣିକିନା ଆଇଲି।
କାହାର ଚିଠି ହେଇଛି କିରେ? ମୋର? ଆଇଲୁ ଆଇଲୁ ଆଇଲୁ, ଚିଠି କିରେ?
ସେ ମୋ ସାଙ୍ଗ ଆଣି ଯାଇଛି, ଦେଖିବା କାହା ଚିଠି।
ଓ, ତୋ ସାଙ୍ଗ। ଆଣ ଆଣ ଆଇଲ, ପଢିଲୁ ପଢିଲୁ, ଚିଠିଟା କଣ ଲେଖା ହେଇଛି, ପଢିଲୁ ପଢିଲୁ।
ପଢ଼ିବି? ହଁ, ପଢ଼ୁଛି ପଢ଼ୁଛି। ମୋର ପ୍ରିୟର ଗୁଲୁଆ। ଗୁଲୁଆ କିଏ କହ? ହେଁ?
ମୋ ନାଁରେ ଆଇଛି? ମୋ ନାଁ ନଥିଲା ତ ଗୁଲୁଆ।
ତମ ଚିଠି ଲେଖିଛି ସ୍ନେହର ଗୁଲୁଆ।
ମୋ ନୁହଁ।
ଆଗକୁ ପଢ, ଆଗକୁ ପଢ, ପଢୁଛି ଆଗକୁ। ମୋର ସ୍ନେହ ଭରା ପ୍ରେମର ଚୁମ୍ବନ।
ଚୁମ୍ବନ? ଚୁମ୍ବନ କାହାର? ଆଉ ପଢିଲୁ, ଆଉ ପଢିଲୁ।
ତମ କଥା ବହୁତ ମନେ ପଡୁଛି। ତମେ କଲେଜରେ ଥିଲାବେଳେ ବହୁତ ହ୍ୟାଣ୍ଡସମ ଦେଖାଯାଉଥିଲ। ଅଙ୍କଲ, ତମ ପାଇଁ ବୋଧେ ଆଉ। ହଁ।
ତମେ ଏଠି କଣ କହିବ? ତମ ଚିଠି, ତମେ ଆଉ କାହାକୁ କଲେଜ ଟାଇମରେ ଭଲ ପାଉଥିଲ ନା?
ମୋର ନୁହଁ, ସତ କହୁଛି, ସତ କହୁଛି ବି, ମୋର ନୁହଁ।
ତମର ସେଇ ଜିନିଷଟା ଭାରି ଭଲ ଥିଲା। ଆଁ? ତମେ ନାଲିଆ ନାଲିଆ ପିନ୍ଧି ଆସୁଥିଲ।
କଲେଜ ଟାଇମରେ ମୁଁ ତ ନାଲିଆ ନାଲିଆ ପିନ୍ଧେନି। ଇଏ କାହାର? ତମର ହେଇଛି କି? ସତ କହୁଛି, ମୋର ନୁହେଁ, ସତ କହୁଛି ମୁଁ।
ହଁ, ତମର ଚିଠି। ଏତେ ଜିନିଷ ଲେଖିଛି, ତମେ ନାଲିଆ ନାଲିଆ ପିନ୍ଧିଛ।
ମୁଁ ସତ କହୁଛି, ମୁଁ କିଛି କରିନି, ମୋର ନୁହେଁ ଇଏ।
ହଁ, ତମେ ରାଗ ତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ସେଇ ଚିକୁ, ଆପଣମାନଙ୍କ ପାଇଁ ନେଇ ଆସୁଛି ନୂଆ ନୂଆ ଭିଡ଼ିଓ ଏବଂ ଆମ ଭିଲେଜ ମସ୍ତିର ବହୁତ ପ୍ରକାର ମଜାମସ୍ତି ନେଇ ଆସୁଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖି ଏଣ୍ଟରଟେନମେଣ୍ଟ ହେଉଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।